ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଆଉ ଏଠି ଟାଇମ୍ କେତେଟା ହେଇଛି? 11ଟା ଯୋଗୁଁ ଆଉ 5 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, କହିଲେ ଭିତରେ ହେଇଯାଉଛି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେଲି, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଏଠି ରୁଟି ଆଉ ବାଇଗଣ ଭଜା କରିକି କେତେବେଳୁ ସରିଲାଣି, 10ଟା ବାଜିଥିଲା କି କ'ଣ ସରିଲାଣି ରୋଷେଇ, ମାନେ ଜଳଖିଆ ଖିଆ ସରିଲାଣି। ଖାଇ ସମସ୍ତେ କରିକିନି ଆଜି ଜଲ୍ଦି କରିକି ଖାଇବାକୁ ଦେଇ ଦେଇଥିଲି ସମସ୍ତଙ୍କୁ। ହେଲେ ମୁଁ ଖାଇନାହିଁ, ପୁଅ ଖାଇନି, ଆଉ ତା ବାପା ଖାଇନାହାନ୍ତି। ନହେଲେ ଆମେ ସବୁ ସମସ୍ତେ ଘରେ ଖାଇସାରିଲେଣି। ଝିଅ ତାର ଖାଇକି ସ୍କୁଲ ଗଲା, ସେଇ ସ୍କୁଲ ଯିବ ବୋଲି ତରତର ହେଇକି କରିବା କଥା। ଆଉ ଛୁଆ ସ୍କୁଲ ଟ୍ୟୁସନ୍ ଗଲେ ଗୋଟେ ରୁଟିନ୍ ହେଇଯାଏ, ଠିକ୍ ଟାଇମ୍ରେ ହେଇଯାଏ, ଜଲ୍ଦି ହେଇଯାଏ ଖାଇବା ରୋଷେଇଟା। ଛୁଟି ଫୁଟି ରହିଲେ ମାଣ୍ଟେଇକି କରୁଥିବ, ଟିକେ ଛାଡ଼ି ହଁ ହେବ ତ ଏମିତି ହୁଏ। ଖରାବେଳକୁ କ'ଣ ଆମର ମାଛ ହେବ। ମାଛ ତ ମୁଁ ତ ଆଇଁଷ ଖାଇବିନି, କ'ଣ ଦେଖିବି। ଇଏ କହୁଛନ୍ତି ଛେନା ଭୁଜିଆ ଟିକେ କରିଦେ ଆଉ ଡାଲି କରିଦେ। ମୁଁ କହିଲି ମୁଁ ଏକୁଟିଆ ପାଇଁ ଜଣଙ୍କ ପାଇଁକା ଡାଲି କ'ଣ କରିବି, ଯଦି କରିବି ଆଳୁ ଗୋଟେ ସିଝେଇଦେବି, ଆଳୁ ସିଝେଇଦେବି, ପଖାଳ ଖାଇଦେବି, ମିକ୍ସଚର୍ ପକେଇ ଚକୁଟିକି ପଖାଳ ଖାଇଦେଲେ ହେଲେ ମୋତେ ଭଲ ଲାଗିବ, ସେମିତି ଶାନ୍ତି। ଜଣଙ୍କ ପାଇଁକା ଡାଲି କରିବି। ଆଉ ଏମିତି ହେଇକିନି ମାଛ ଛଣା ସରିଲାଣି, ମୁଁ ଭାଜୁଥିଲି, ମୁଁ ଗେଜେରେ ଗେଜେରେ ସକାଳୁ ଖାଲି ଚା ପିଇଥିଲି। ତାପରେ ବାସି ଖଟ ଫଟ ହେରିକା ଘର ହେରିକା ଓଳାଓଳି କିଛି ହେଇନଥିଲା। ମୁଁ ଗଲା ସେଠି ରୋଷେଇ ଘରେ ପଶିଛି, ସକାଳୁ ରୁଟି ଭଜା କରିକି କ୍ଷୀର ବସେଇ ଦେଇକି ପଳେଇ ଆସୁଥିଲି। ଇଏ ଯେମିତି ବକର ବକର ହେଲେ ରାଗିଲେ, ମୁଁ ସେଠୁ ମାଛ ଭାଜିବାକୁ ମୋତେ କହିଲେ ଚୁଲିରେ କରିବାକୁ କହୁଥିଲି। ମୁଁ ସେଠୁ କହିଲି ନାଇଁ ଗ୍ୟାସ୍ରେ ଏତିକି 2ଟା ମାଛ ଘୋରେଇ ଘୋରେଇ କରିଦେବି, ପୋଛିଦେବି ପଛେ, କାଲି ଗୁରୁବାର ହଉ ପଛେ ମୁଁ ପୋଛିଦେବି। ସେଠୁ ଭାଜୁଥିଲି, ମୋତେ କହିଲେ ତୁ ଯା ତୋର ଲଗାଲଗି କରିବୁ, ଖାଇବୁ, ଘର ଓଳେଇବୁ, ଆସିବୁ। ମୁଁ ସେଠୁ ଆସିକି ଜଷ୍ଟ ବସିବାକୁ ବାହାରିଥିଲି, ଘର କାମ ବର୍ଷାକୁ ଫୋନ୍ ମାରିଲି, କାହିଁକିନା ସେ କ'ଣ ବ୍ଲାଉଜ୍ ତା ଭଉଣୀ ଆଣି ଦେଇଗଲା ବ୍ଲାଉଜ୍ ପିସ୍ ହେରିକା। ମୁଁ କହିଲି କ'ଣ ନେବୁ, ତୋ ପିଙ୍କି ହାତରେ ପଠେଇବି ନା? ହଁ ପଠେଇଦିଅ ପିଙ୍କି ନାନୀ ହାତରେ, ମୁଁ ସିଲେଇ କାଟିକି ଦେବି, ଆଜି ଅର୍ଜେଣ୍ଟ ଦରକାର ସେଇଟା କଟା। ତା ସାଙ୍ଗରେ ଗପିଲି, ପୁଅକୁ ଟିକେ ଦେଖିଲି, ଏମିତି ହେଇକିନି ସଇଲା। ଘର ଓଳେଇଲି, ଖଟ ପୁରା ପୁରା କ୍ଲିନ୍ କଲି, ଘର ପୁରା ପୋଛିକି କ୍ଲିନ୍, ପୁରା ସଫାସୁତୁରା ହେଇଯାଇଛି, ପୁରା ପୋଛା ହେଇଯାଇଛି ପୁରା। ଆଉ ବେଡ଼୍ ବି ପୁରା କ୍ଲିନ୍। ପୁଅ ଶୋଇପଡ଼ିଛି, ସକାଳୁ ଉଠିକି ଟ୍ୟୁସନ୍ ଯାଇଥିଲା, ଆସିଲା ପରେ କ'ଣ ସାର୍ଙ୍କ ଦେହ ଭଲ ନାହିଁ, ଖାଲି ଏକ୍ଜାମ୍ ଦେଇକି ଆଇଲା ଟ୍ୟୁସନ୍ରେ ଶୋଇଛି। ତା ବାପା ଯାଇଛନ୍ତି ଗାଈ କାମ କରୁଛନ୍ତି, ମାଛ ଭାଜିକି ଆଳୁ ଫାଳୁ କାଟିକି ତାକୁ ତେଲରେ ଭାଜି ସବୁ ଥୋଇଛନ୍ତି। ମୁଁ କହିଲି ବୋଉ ତ ଖାଇବେନି, ଭାଇ ବି ବୋଧେ ଖାଇବେନି, କାହିଁକିନା ସେ ଯିବେ ବିଲ୍ଡିଂରୁ ଖାଇବା ପାଇଁ, କାଲି କହିଦେଇ ଯାଇଛନ୍ତି ଯିବା ପାଇଁ ବୋଉଙ୍କୁ ଜବରଦସ୍ତିଆ। ଆଉ କାଇଁ ବେକାର ଆଇଁଷ ଆଣୁଥିଲ, ମୁଁ ଖାଇବିନି, ତା ମାମା ସତ୍ୟ ତା ମାମା ବି ଖାଇବନି, ଆମେ 2 ଜଣ ଘରେ ଆଇଁଷ ଖାଇବୁନି। ଆଉ ସତ୍ୟ ତ ମାଛ ଫାଛ ଆଇଁଷ ଫାଇଁଷ ଖାଏନି। ମୁଁ କହିଲି ତମେ 2 ଜଣ 3 ଜଣ ପାଇଁ ମାଛ କାହିଁ ଆଣିବାକୁ କହୁଥିଲ, ଛୁଆକୁ ମାଛ ଖାଇବାକୁ ଆଗ୍ରହ 2 ଜଣ ଯାକ, ସାଧା ଯାହା ହେଲେ ଗୋଟେ କରିଦେଇଥିଲେ ଖାଇ ଦେଇଥାନ୍ତା। ମାଛ ଆଣିବାକୁ କହିଲେ, ସେ ଖାଲି 3ଟା ମୁଣ୍ଡ, 2ଟା ମୁଣ୍ଡ, ଗୋଟେ ଫାଳିକିଆ, 2ଟା ଗୋଟିକିଆ ଅଛି ଆଉ ଗୋଟେ ଫାଳିକିଆ, ଏମିତି ହେଇକି ଆସିଛି 2 ପିସ୍ ମାଛ। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଫୁଲ୍ ଭାବେ ଦେଖନ୍ତୁ। ଘର ଫର ଓଳେଇକିନି ସବୁ କାମ ସାରିକିନି ବସିଲି ଫେସ୍ରେ ଲଗାଲଗି କରିବା ପାଇଁ। ଆପଣମାନେ ଭାବୁଥିବେ ଦିଦି କ'ଣ ନୂଆ ଶାଢ଼ୀ, କାଲି ତ ଗୋଟେ ଦେଖିଥିଲେ, କାଲିକା ବ୍ଲଗ୍ରେ ଆପଣମାନେ ସକାଳେ ପୋଷ୍ଟ କରିଛି, ସେଇଟା ଦେଖିଥିବେ। ସେଇଟା ଗୋଟେ ପିଙ୍କ କଲର୍ଟା କାଲି ଗୋଟେ ପିନ୍ଧିଥିଲି, ଆଜି ରେଡ଼୍ଟା, ମୋତେ ରେଡ଼୍ଟା ଭାରି ଚଏସ୍, ରେଡ଼୍ଟା ଆଜି ପିନ୍ଧିଦେଇଛି। ଆଉ ଗରମ ଲାଗିଲାଣି ତଥାପି ଆଉ ଟିକେ ଅଧିକା ଗରମ ହେଲା ଆଉ ପିନ୍ଧି ହେବନି ଶାଢ଼ୀ ଗୁଡ଼ାକ। ଏଇ କିନ୍ତୁ ଏଇ ବ୍ଲାଉଜଟା ଆର ନୁହଁ, ଆ ବ୍ଲାଉଜଟା ଯେଉଁ ଏମିତି ହାଇ ନେ ଆଗ ପଟେ ଇଏ ବେକ ବାଲା, ଏଇଟା ଭଲ ହେଇନାହିଁ, ପିନ୍ଧି ହେଉନି, ଭଲ ହେଉନି ସେଇଟା। ସେଥିପାଇଁ ଏଇ ବ୍ଲାଉଜଟା ଅଲଗା ଶାଢ଼ୀ ସାଙ୍ଗେ ଏଥିରେ ମ୍ୟାଚ୍ ହେଉଛି ତ ପିନ୍ଧିଦେଲି।
ସେ ବ୍ଲାଉଜ୍ଟା ପିନ୍ଧିଲେ ବେଶୀ ଗରମ ଲାଗିଥାନ୍ତା। ଏତେ ବେକ ପଛପଟ ମାନେ ଭଲସେ ସେଟ୍ ହେଇକି ରହୁନି। ସେ ବ୍ଲାଉଜ୍ଟା ଯିଏ ତିଆରି କରିଥିଲା ଭଲ ତିଆରି କଲାନି, ଟାଇଟ୍ ବି ହେଉଛି ଏଇଟା। ସେଥିପାଇଁ ପିନ୍ଧିଲେ ମୁଁ ୟା ସାଙ୍ଗରେ ପିନ୍ଧିଦେଇଛି, ମ୍ୟାଚ୍ ହେଇଯାଉଛି ତ କ'ଣ ଜଣାପଡ଼ୁନି। ଚାଲନ୍ତୁ, ମୁଁ ଟିକେ ଲଗାଲଗି କରି ଖାଇସାରେ, ପେଟ ପୂଜା ଆଗ କରିସାରେ, ତାପରେ ଯାଇକି ଯେଉଁ କାମ। କ୍ଷୀରଟା ଆଜ୍ଞା ଗ୍ୟାସ୍ ପୋଛିକି ମାଛ ଭାଜି ଦେଇ ସେ ପଳେଇଲେଣି। ମୁଁ ଗ୍ୟାସ୍ଟାକୁ ଭଲସେ ପୋଛାପୋଛି କରି କ୍ଷୀର ହାଣ୍ଡିଟା ବସେଇ ଦେଇକି ଆଇଲି। କ୍ଷୀରଟା ଭଲସେ ଫୁଟି ନଥିଲା, ସାଙ୍ଗେ ସାଙ୍ଗେ ବସେଇଥିଲି, ଓହ୍ଲେଇ ଦେଇଥିଲି ମାଛ ଭାଜିବା ପାଇଁ, ପୁଣି ବସେଇ ଦେଇକି ଆସିଛି। ଚାଲନ୍ତୁ, ଆଜି ଦିନ ଯାକର କ'ଣ କେମିତି କାମ ସେଇଟା ଆପଣମାନେ ପୁରା ଏବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଠି ଦେଖନ୍ତୁ, ଏଠି ମସଲା ବାଟିକିନି ମସଲା ଫ୍ରାଏ କରୁଛି। ଖାଲି କିଛି ପକେଇନି ଲୁଣ ହଳଦୀଟା। ହେଲା ଜିରା, ସୋରିଷ, ଟମାଟୋ, ପିଆଜ, ହେଲା ରସୁଣ, ଅଦା ଆଉ କ'ଣ ଟମାଟୋ, ଏତିକି ତ ବଟା ହେଇଛି। ଏଠି ଦେଖନ୍ତୁ, ମାଛ ମୁଣ୍ଡ ଆଉ ଆଳୁ ଆଉ ମାଟି ଆଳୁ ତାକୁ ସେ କାଟି କୁଟି ନିଜେ ଫ୍ରାଏ କରି ଥୋଇ ଦେଇଛନ୍ତି। ଏଠି ମୁଁ ମସଲା ପକେଇଛି, ମସଲା ପାଣି ମରିଗଲାଣି। ଏବେ ଟିକେ ଲୁଣ ହଳଦୀ ପକେଇବା, ଲଙ୍କାଗୁଣ୍ଡ, ହଳଦୀ, ହଳଦୀ, ହଳଦୀ ହେଇଗଲା। ଲୁଣ ଡବାଟା ମୋ ରୁମ୍କୁ ନେଇଥିଲି, ଆଣିବାକୁ ମନେ ପଡ଼ୁନି, ସେ ଘରେ ଥୁଆ ହେଇଛି। ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଲୁଣିଆ ହେବ, ଲୁଣ ହେବ କି ନାହିଁ କେଜାଣି, ଥାଉ ସେତିକି। ଡବାଟା ନେଇ ଆଇଲା ଆବଶ୍ୟକ। ଟିକେ ପାଣି ଦେବା। ଟିକେ ପାଣି ଦେଇଦେବା। ଆଉ ଆଜି ତ ଆଇଁଷ, ମୋ ପାଇଁକା ସାଧାରେ ଇଏ କହୁଥିଲେ ଛେନା ଛିଣ୍ଡେଇକି ଛେନା ଭୁଜିଆ କରିବା ପାଇଁ। ଦେଖିବା କ'ଣ କରିବି, ଛେନା ଟିକେ ଛିଣ୍ଡେଇ ଦେବା। ହେଇଗଲା ମାଛ ତରକାରୀ, ୟାଙ୍କ ପାଇଁ ବାଢ଼ିଦେଲି। ଆଉ ଏଠି ଦେଖନ୍ତୁ, ଏତେବେଳେ ଯାଏଁ ଗାଧେଇ ନାହାନ୍ତି। କେଉଁଠୁ 2ଟା କଞ୍ଚା ବାଦାମ ଏତିକି ଆଣି ମୋତେ କହିଲେ ସିଝା। ମୁଁ ବସେଇଛି, ଲୁଣ ପାଣି ବସେଇଛି ଡେକ୍ଚିଟା, ଛୋଟିଆ ଡେକ୍ଚିଟାରେ। ଆଉ ଏଠି ଦହିବରା ଆଳୁଦମ ଆସିଥିଲା। ଭାଇ ଆସିଛନ୍ତି ତ, ବଡ଼ ନଣନ୍ଦ ନଣଦେଇ, ସେ କ୍ଷୀର ପାଇଁ ଆସିଲେ। ଇଏ କହିଲେ ଦହିବରା ଆଳୁଦମ ମାମା ପାଇଁ, ସେ କୋଉଠି 30 ଟଙ୍କାର ଆଣିଲେ। ମୁଁ ସତ୍ୟକୁ ଟିକେ ଦେଲି ଆଉ ମୁଁ ଟିକେ। ଇଏ କ୍ଷୀର, ଇଏ ହେଲା ଦହି ପାଣି ପିଆ ହେବ ହେଲା। ମୋର ଏଇଟା ଜଳଖିଆ ଇଏ କରିବି, ରୁଟି ନେଇ ଖାଇଦେବି। ଆଉ ଚାଲନ୍ତୁ, ଆଉ ଏଇଟା ଗୋଟେ ମାଛ ପାଇଁକା ବୋବଉଛି ବୋବଉଛି, ତଣ୍ଟି ଶୁଖିଯିବ, ବୋବଉଥାଉ। ତରକାରୀ ଫିନିଶ୍। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 3ଟା ବାଜିଗଲାଣି। ଆଉ ତ ରୋଷେଇ ଜଲ୍ଦି ସରିଯାଇଛି ନା, ଆସିକି ଟିକେ ଏଠି ଶୋଇ ଟିକେ ନିଦ ଲାଗି ଆସିଥିଲା। ଏଇ ବାପ ପୁଅ ଜମା ଶୋଇଦେଲେନି। ଆଉ ଏଠି ବସି ମୋବାଇଲ ଦେଖୁଛି। ଆଉ କ'ଣ, ଆଉ ତ କିଛି କାମ କିଛି ନାହିଁ। ମୁଁ ତାଙ୍କୁ କହିଲି ସର୍ଫ ଆଣ, ସଫାସଫି କରିଦେବି ଛୁଆଙ୍କ ସାର୍ଟ ପ୍ୟାଣ୍ଟ। ଜଲ୍ଦି ରୋଷେଇ ସରିଯାଇଛି 12ଟା ଭିତରେ, 12:30 ଭିତରେ। ଆଉ 12ଟା ଭିତରେ ସରିଗଲା, 11:30 12ଟା ଭିତରେ ସରିଯାଇଛି। ମୁଁ କହିଲି ସର୍ଫ କରିକି ଆଣିଲେ ମୁଁ ସାର୍ଟ ପ୍ୟାଣ୍ଟ ଛୁଆଙ୍କର ସଫା କରିଦେବି। ବେଡ଼ସିଟ୍ 2-3 ହଳ ପଡ଼ିଛି, ବାରିପଟେ ପାଣି ଆସୁଛି, କାଚିଦେବି। ସେ ହଁ ହଁ ମାଇଲେ, ଆଉ ଆଣିଲେନି। ଏଠି ବସିଥିଲେ, ବସି ବସି କୁଆଡ଼େ ଗଲେ କେଜାଣି। ଆଉ ପୁଅ ଯାଇଛି ବେଲିଅପାଙ୍କ ଘରକୁ, କାହିଁକିନା ସେ କ'ଣ ତରକାରୀ, ଆଇଁଷ ତରକାରୀ କରିଛନ୍ତି। କହିଲେ ଫୋନ୍ ମାରିଲେ ଯିଏ ନେବା ପାଇଁ, ଆଣିବା ପାଇଁ। ଆଣିଲେ ବାପ ଛୁଆ 3 ଜଣ ଯାକ ଖାଇବେ। ଆଉ ମୋ ଝିଅ ତ ମାଛ ତରକାରୀ ଖାଏନି। ତାପରେ କହିଲେ ଯା ନେଇ ଆସିବୁ ଝିଅ ପାଇଁ ଟିକେ, ଝିଅ ପାଇଁ ରଖିବା ପାଇଁକା ମାଛ ତରକାରୀ। ଆଉ ଏ ଯେଉଁ ମଟନ୍ ବୋଧେ ହେଇଛି, ସେ ମଟନ୍ ତରକାରୀ ଖାଇବ, ମାଛ ତରକାରୀ ଖାଇବାକୁ ଆଗ୍ରହ ହେଉନି। ଆଉ ଏମିତି ହେଇକି ବସିଛି। ଆଉ ଭିଡ଼ିଓ କ'ଣ କରିବି, ଖାଲି ବସିକି ରହିଲେ ଭିଡ଼ିଓ କେଉଁଠୁ କ'ଣ ହେବ। କ'ଣ ଗୋଟେ ପଇଲା, ସେ ଷ୍ଟିକରଟା ଛାଡ଼ିକି ପଇଲା, ମୁଁ ଡରିଗଲି। ସେଟା କ'ଣ ଖଡ଼ଖଡ଼ ହେଲା, ମୁଁ କହିଲି ଭୂତ ଭୂତ କ'ଣ ଆଇଲା ନା କ'ଣ। ଆଉ ମୋର ସାଧାରେ କିଛି କରିନି। ସେ କ'ଣ, ସିଏ ବି କୋବି ଚିଲି ନା କ'ଣ କରିଛନ୍ତି, ଆଉ ମୁଁ ଆଉ କିଛି କଲି ନାହିଁ। ସେ କରିଥିବେ, ସେ ଥୁଆ ହେଇଥିବ ରୋଷେଇ ଘରେ, ମୁଁ ଆଉ ଯାଇନି।
ରୁଟି ଫୁଟି ଖାଇକି ଏଇଠି ବସିଛି, ବାସନ ମାଜିକି ଆସି ବସିଛି ବସିଛି, ଆସି 3ଟା ହେଲାଣି। ଆପଣମାନେ ଦେଖିବେ, ଯେଉଁଦିନ ରୋଷେଇ କରୁଥିବ ସେଦିନ ଭାବୁଥିବ କେମିତି ରୋଷେଇ ଜଲ୍ଦି ସରିଯାଉ, ରେଷ୍ଟ ନେବି। କିନ୍ତୁ ରେଷ୍ଟ ନେଲେ ଭାରି ଅଳସୁଆ ହେଇଯିବ। କିନ୍ତୁ କାମ କରୁଥିବେ, 4ଟା ବେଳକୁ ଖାଇ ପିଇକି ଉଠିକି ଟିକେ ରେଷ୍ଟ ନିଏ, ସିଏ ଭଲ। ଆଉ ଜଲ୍ଦି ରୋଷେଇ ସରିଯାଇଛି, କେତେ ବସିବ, କ'ଣ କରିବ? ସର୍ଫ ଥିଲେ ମୁଁ ବାରିଆଡ଼େ ନେଇ କଚାକଚି କରି ସଫା କରିଦିଅନ୍ତି। ଆଉ କିଛି ତ କାମ ନାହିଁ, ବସିଛି, ମୋତେ ବୋର୍ ଲାଗୁଛି। ନେଲ୍ ପଲିସ୍ ଛଡ଼େଇ ଦେଇଥିଲି, କିଛି ଲଗେଇନି। ମୁଁ ଲଗେଇବି, କାଲି ଲଗେଇବି, କାଲି କିମ୍ବା ଶୁକ୍ରବାର। କାହିଁକିନା ହଁ, ଶୁକ୍ରବାର ତ ବାହାଘରିଆ ଅଛି, କାଲି ରାତିରେ ଲଗେଇବି। କାଲି ଗୁରୁବାର ଅଛି, ଆସନ୍ତାକାଲି ଲଗେଇବି। କାହିଁକିନା ଶୁକ୍ରବାର ବାହାଘରିଆ, ବରଯାତ୍ରୀ ଘରକୁ ଯିବାର ଅଛି, ସେମାନେ ଛଡ଼େଇ ଦେଇଛି। ମୁଁ କହିଲି ନ ଖରାପ। ଆଣିଲ ସର୍ଫ ହେରିକା?
ମୁଁ ସର୍ଫ ନେଇ।
ଆଉ କୁଆଡ଼େ ଯାଇଥିଲ? ମୁଁ କହିଲି ସର୍ଫ ଆଣିବାକୁ ଯାଇଛ ବୋଧେ, ଏଇ ପିଜୁଳି ତୋଳିବାକୁ ଯାଇଥିଲ ବୋଧେ। ହଁ, ସର୍ଫ ହେରିକା ଆଣିବ ବୋଲି ଯାଇଛ ଦୋକାନ ବୋଧେ। ପୁଅ ଆଇଲାଣି?
କିଏ?
ଗୋବିନ୍ଦ।
ଏରେ ଗୋବିନ୍ଦ ଗାଡ଼ି ନେଇ ପଳେଇଛି।
ସାଇକେଲ ନେଇ ଯାଇଥିବ ନା ଗାଡ଼ି?
ହେଁ?
ସାଇକେଲ ନା ଗାଡ଼ି କାହିଁ ନେବ?
ନା, ଗାଡ଼ି ନେଇ ପଳେଇଛି କିନା ଗଳିକିନା ଷ୍ଟାର୍ଟ ମାରି ପଳେଇଛି।
ଗାଡ଼ି କାହିଁ ନେବ? ତମେ ମନା କଲ।
ସେଇଠି ଲାଗୁଥିଲା ତ।
ଲାଗୁଥିଲା, କିନ୍ତୁ ସାଇକେଲ ନେଇଗଲା, ମୁଁ ଜାଣିପାରିଲି। ସେ ଗାଡ଼ି ଷ୍ଟାର୍ଟ କରୁଥିଲା, ମୁଁ ଜାଣିଛି, କିନ୍ତୁ ହଁ, ମାରିଛି ଟିକେ, ଇଏ କରିଛି, ତାପରେ ସାଇକେଲ ନେଇଗଲା।
ଷ୍ଟାର୍ଟ କରୁଥିଲା।
ମୁଁ ଜାଣିପାରିଲି ଏଇଠି ବସିକି।
ହୁଁ।
ମୁଁ ଏଇଠି ବସିଛି, ଜାଣିପାରିଲି।
ସେମିତି ସାଉଣ୍ଡ ହଉଥିଲା, ଗାଡ଼ି ସାଉଣ୍ଡ।
ହଁ, ଗାଡ଼ି ସାଉଣ୍ଡଟା ସେ କଲା, ଷ୍ଟାର୍ଟ ମାଇଲା, ଗାଡ଼ିରେ ହାତ ମାରିଛି, ଷ୍ଟାର୍ଟ କରିଛି, ତାପରେ ସାଇକେଲ ନେଇ ଯାଇଛି ପୁଣି।
ଗାଡ଼ି ଗେଟ୍ ଖୋଲିଛି, ଆସ୍ତେ ସାଇକେଲ ଧରିଛି, ଥୋଇଛି, ଇଏ ଗାଡ଼ିକି ଗଡ଼େଇକି ନେଇଯାଇଛି। ରବି ଦୋକାନ ପାଖେ ଷ୍ଟାର୍ଟ ମାରି ଯାଇଛି।
ଗାଡ଼ି ନେଇଛି?
ଆଉ ସାଇକେଲ ନେଇନି।
ସାଇକେଲ ନେଇନି? ମୁଁ କହୁଛି ସାଇକେଲ ନେଇଯାଇଛି।
ବିହାରୀ।
ତା ମନା ହେଲା, ସେ ତଥାପି ଗାଡ଼ି ନେଇଗଲା। ସେ ଗାମୁଛାରେ ଗୋଟେ କ'ଣ ନାଗିଛି।
କଣ?
ଅନ୍ଧୁ ନା ସୂତା ନା କ'ଣ?
କୋଉଠି?
ସେ ଯୋଉ ଶୁଖିଛି ସେଠି।
ଏଇ
ଉପରେ ଉପରେ, ଏପଟ ସାମ୍ନାଟାରେ ହେଇ।
ଇଏ ଅନ୍ଧୁରା।
ଆସୁ ତ ମନା ହେଲା, ଗାଡ଼ି ନେଇକି ଯିବୁନି। ଗାଡ଼ି ଚଲେଇବା ଛୁଆଙ୍କୁ ଶିଖିବାଟା ଭୁଲ ଏଇଟାଠୁ।
ବେଲେ ଫୋନ୍ ମାରିକି ହେଲାନି।
ହେଲେ ନେଇକି ଆସିବ, ତମ ଛାନିଆ କାଇଁ, ତମ ଖାଇବ ଏଇକା।
3ଟା ବାଜିଲା ପା କଥାଟା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 4:30 ପରେ ହେଲାଣି। ଆଜି କିଛି ଭଲସେ ଭିଡ଼ିଓ ହେଇପାରୁନି, ଯାହା କଥା କଥା ମାନେ କେମିତି କାମ ତ କିଛି ନାହିଁ, ଆଉ ଯାହା କଥା ହେଇକି ହେଇକା ଯାଉଛି। ଆପଣମାନେ ଗୋଟେ ଗୋଟେ ଦିନ ଏମିତି ଦେଖିଦିଅନ୍ତୁ, ମାନେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯେଉଁମାନଙ୍କୁ ପସନ୍ଦ ନ ହେଉଛି ସେମାନେ ସ୍କିପ୍ କରିପାରିବେ। ଆଉ ଏଠି ମୁଁ ଦୁଇଥର ଏଠି ବସେଇଲି ଫାଷ୍ଟ, ପୁଣି ନେଇକି ଗଲେ ଚୁଲି ଲଗେଇଲେ, ସେଠି ଘଣ୍ଟାଏ ବସିଲି, ମୋ ପାଦ ଖାଲି ମଶା ଖାଇକି ପୋଡ଼ିଲା। ସେ ଚୁଲି ଲଗେଇ ବସେଇଲେ, ଥରେ ଉତୁଟିଲା ଭଳିଆ ହେଲା, ଢାଙ୍କଣା ଯାକ ହେଇଗଲା, ଚୁଲି ନିଭିଗଲା। ସେ କ'ଣ ଘଷି ଦରକାର ତାକୁ, ମୋଟା ମୋଟା କାଠ ହେଲେ ଯେମିତି ରଡ଼ ରହୁଥିବ, କାଠ ଆସ୍ତେ ଆସ୍ତେ ଜଳି ଜଳିକି ଫୁଟୁଥିବ ଆସ୍ତେ ଆସ୍ତେ, ସିଏ ଜାଳ ଠିକ୍। ଆଉ ସେ ଜାଳ ସବୁ ସେମିତିଆ ଜାଳ ସରିଗଲାଣି, ଏସବୁ ଖାଲି ଫାମ୍ପରା ସିପ ଫିପ, ଏଇ ଯେଉଁ ପତଳା ପତଳା ଯେମିତି ଭୁସ୍କି ଜଳିଯିବ ନିଭିଯିବ, ସେମିତିଆ ଜାଳ ସବୁ ଅଛି। ମୋତେ ସେମିତି ଜାଳରେ ମୁଁ ଜମା ରୋଷେଇ କରିପାରିବିନି। କ୍ଷୀର ବି ସେମିତି ସିଝିବନି। ଚୁଲି ଯେମିତି ନିଭିଗଲା, ଜାଳ ଜଳିଲାନି, ନେଇକି ପଳେଇଗଲି। ମୋତେ କହିଲେ ନେଇଯା, ଘରକୁ ନେଇଯା। ମୁଁ ତ ଗ୍ୟାସ୍ରେ ଆଣି ଫୁଟେଇଲି। ଆରେ ସେ ଝୁଣା ଧୂପ ଇଏଟା ନେଇଯା, ଝୁଣା ଦାନି, ଝୁଣା ଷ୍ଟାଣ୍ଡଟା ସେ ଥୋଇଛୁ, ନେଇଯା, ରଖିଦେବୁ ହେମଦସ୍ତାଟା ଠାକୁର ଘରେ।
କଣ?
ଝୁଣା ଯୋଉ ଆଣିଥିଲୁ ସେଠି ଥୁଆ ହେଇଛି, କିଏ ନେଇଯିବ, ଯା ସେଇଟା ନେଇଯା ଠାକୁର ଘର।
ଠାକୁର ସେଇଠି ଦେଇଦେ, ତୁ ଏଠି ଠିଆ।
ହଁ, ନେଇଯା, କଟୁଟା ଏଇ ଗ୍ରିଲ୍ ଉପରକୁ ରଖିଦେ, ତଳେ ପଡ଼ି ସେଠି। ଝୁଣା ତା ଜାଗାରେ ରଖ, କବାଟ ଦେ। ଆଜି ଦିଆ ଦି ନାହିଁ, ମନେ ଅଛି ତ? ଝୁଣା ତା କତା କାଟିକି ଦେଲେ, କହିଲେ ଝୁଣା ବୁଲେଇ ଦେ, ମଶା ଭର୍ତ୍ତି ହେଇଯାଉଛି ଘର ଯାକ, ଝୁଣା ଧୂପ ବୁଲା ହେଉଛି। କହିଲା ତୁ ସେଠି ଠିଆ ହେବୁ, ଆଣିକି ଦେଇଗଲା। କହିଲା ତୁ ସେଠି ଠିଆ ହେବୁ, ନେଇକି ସେଇ ଘରେ ରଖ, ଏଇଠି ଥାଉ। ଝୁଣାଟା ଇଏ ହେବ, ମଶା ଆଉ ପଶିବେନି। କ୍ଷୀରଟା ଆଉଟି ଦେବା। ଆଉ ଖରାବେଳେ ଯେଉଁ ମାଛ ତରକାରୀ କଲି, ମୁଁ ତ ଆଇଁଷ ଖାଇବିନି, ମୋ ପାଇଁ ବି କିଛି କଲି ନାହିଁ, ଇଚ୍ଛା ହେଲାନି ଏମିତି କିଛି। ମିକ୍ସଚର୍ ଚଟଣି କଲି ବା ପଖାଳ ଭାତ ପାଣି ପୁରୀ ଖାଇଲି।
ଗୋଟେ ଦିନ ସକାଳୁ କାହା ମୁହଁ ଚାହିଁଥାଏ, ଖାଇବାକୁ ଭଲସେ ମିଳେ ମାନେ ହୁଏ ନାହିଁ। ମୁଁ ଜାଣିଛି କାହା ମୁହଁ ଚାହିଁଲେ ଘରେ ଏଇ ବିଲ୍ଡିଂ ଭିତରେ କାହା ମୁହଁ ଚାହିଁଲେ ଖାଇବାକୁ ମୋତେ ମିଳେ ମାନେ ଠିକ୍ସେ ହୁଏନି, ମୁଁ ସେଇଟା ଜାଣିଛି, ବହୁତ ଥର ଲକ୍ଷ୍ୟ କରୁଛି।
କଣ ଗପୁଛୁ ମନ ମନ?
ତୋ ନାଁରେ କାହିଁ ଗପିବି ବେ? ବୋତଲଟା ଆଣିଲୁ, ବଡ଼ ନେଳିଆ ବୋତଲଟା ପାଣି
ମୋ ନାଁରେ ନା କହିଲୁ? ମୁଁ କହିଲି ମନ ମନ କଣ ଗପୁଛୁ?
ତୁ ଆଣି, ପାଣି ବୋତଲ ବଡ଼ଟା ଆଣିମ, ନେଳିଆ ବୋତଲ କିଛି ପାଣି ନାହିଁ।
ତୁ ନେଇକି ଯିବୁ?
ହଁ, ମୁଁ ନେଇକି ଯିବି, ଆଣେ, ଆଙ୍କ ପୁରେଇକି ନେଇଯାଏ। ମୁଁ ଜାଣିଛି ଆଜି ସକାଳୁ ସେ ଯେଉଁ ଲୋକର ମୁହଁ ଚାହିଁଲେ ଖାଇବାକୁ ମିଳେ, ମୁଁ ଆଜି ସକାଳୁ ଉଠୁ ଉଠୁକା ସେଇ ମୁହଁ ଚାହିଁଛି। ସେଥିପାଇଁ ମୋତେ ଆଜି ଠିକ୍ସେ ଖାଇବା ଶାନ୍ତି ହେଲାନି, ସାଟିସ୍ଫାକ୍ସନ୍ ଲାଗିଲାନି, ମୁଁ ଭାରି ରାଗେ। ଆଉ ଦୋକାନ ପାଖରେ ଅଛନ୍ତି ନା ଘରେ?
ଘରେ। କଣ ହେଲା କି?
ଚିନି ଟିକେ ଆଣିଥିଲେ ଚାହା ଟିକେ କରିଥାନ୍ତି। ଥାଉ, ସେ ଅଛି କ'ଣ ଚିନି ନାହିଁ।
ରାସ୍ତା କହିଦେଇଥିଲି।
ଅଟା ବି ଆଣିଲେ ନା ନାହିଁ କେମିତି ଦେଖିଲୁ? ଅଟା ଡେକ୍ଚି ଦେଖିଲୁ? ସତ୍ୟ ସକାଳ ଆଜି ଅଟା ଆଣିଲେ।
ନା, ମୁଁ କହିଦଉଛି।
ଚା ପତି, ଅଟା, ଚିନି ଏଗୁଡ଼ା କିଛି ନାହିଁ। ସକାଳ ସତ୍ୟ ଭାଇ କହିଥିଲି। ମୋତେ ଭୋକ ବି କଲାଣି, ଚା ଟିକେ ପିଇଲେ ଟିକେ ଭଲ ଲାଗନ୍ତା। ମୋତେ ଖାଲି ଶୋଷ କରୁଛି। ଏ ଗ୍ଲାସ୍ ଗୁଡ଼ାକ ଯେଉଁ କ୍ଷୀର ଦିଆହେଉଛି ମପା ହେଇକି ପୁରା ହେଉଛି, ମୋତେ ଖାଲି ଗ୍ଲାସ୍ରେ କ୍ଷୀର ବାସ୍ନା ହେଉଛି, ଆଇଁଷିଣିଆ ଆଇଁଷିଣିଆ ବାସ୍ନା ହେଉଛି। ମଜା ହେଇଯାଇଛି, କିଏ ମାଜି ଦେଇଛି ଗ୍ଲାସ୍ଟା। ମୁଁ ଜମା ପାଣି ପିଇ ପାରୁନି ଗ୍ଲାସ୍ରେ। ଘରେ ବି 2 ଟାଇମ୍ ଝୁଣା ଧୂପ କିଏ ଦେଲା?
ଲେ। ହଁ, କହିଲେ ବଡ଼ ବନେଇଥିଲେ, ଦେଇନଥିଲେ।
ତୁ କାଇଁ ଆଣୁଥିଲୁ?
ଦେଇନଥିଲେ, ଦେଲେ କଣ କଣ?
ଆଉ କହିଥିବେ ଦେବା ପାଇଁ।
ହୁଁ।
ଆଉ କହିଥିବେ ଦେବା ପାଇଁ।
ହୁଁ, ସିଏ କଣ କହିଲେ? ସିଏ ଭାବୁଛନ୍ତି ତୁ ଆଇଁଷ ଖାଉଛୁ।
ଆଇଁଷ ଖାଉଛୁ ଏଇ ସୋମବାର ତୁ ନେଇଯା, ଦେଇଦେବୁ, କହ ମୋ ଦରକାର ନାହିଁ, କିଏ ଖାଇବ? ମୁଁ ଖାଲି ଭାତ ଖାଇଲି, ମୁଁ ପଖାଳ ଭାତ ମିକ୍ସଚର୍ ଚଟଣି କରି ଖାଇଲି। ସୋମବାର ଦିନ ମୁଁ ମିଲମିକର ତରକାରୀ କରିଥିଲି, ତାଙ୍କୁ ଦେଲି, 2ଥର 3 ଥର କି ଦେଇଛି, ସେ ଖାଇବେ ବୋଲି ମୁଁ ଦେଲି। ଦେଇଦେ, ଆମର ତ ସମସ୍ତେ ଖାଇସାରିଲୁଣି। ମୋ ମାମା ତ ଶୁଖିଲା ଭାତ ଖାଇଲା, ଅବିକା ଦେଲେ କିଏ ଖାଇବ? ଆମର ତ ମାଛ ତରକାରୀ ଥୁଆ ହେଇଛି, ମାଛ ତରକାରୀ ରୁଟି ଖାଇବୁ। ନେଇଯା।
କହିଲେ ଦବ ତୁ ଏମିତି ଆଉ।
ଥୁଆ ହେଇଥାଉ, ଫେରେଇଦେବି ନା କ'ଣ କରିବି? ଯେଉଁ ଟାଇମ୍ରେ ତ ଗୋଟେ ଲୋକକୁ ଭୋକ କରିଥିବ ସେ ଟାଇମ୍ରେ ଖାଇବାକୁ ମିଳିବନି, ଆଉ ପେଟ ଫୁଲ୍ ହେଲା ପରେ ଖାଇବାକୁ ମିଳିଲେ ସେ ଲୋକ କ'ଣ କରିବ? ଦାନା କରିଦେବ, ଯାହା କହିଲେ ଥୋଇଦେବ। ହୁଁ, ସେ ସେଇଠି ଥୁଆ ହେଇଥାଉ। ଆଉ ଦିନେ ମୁଁ ଯେଉଁଦିନ ଯାହା କରିବି, ଯେଉଁଦିନ ଦେବି କି ମୁଁ ସେଇ ରାଗଟା ରହିଲା ନା ଆଉ ଛାଡ଼ିବି? ମୁଁ କ'ଣ ଖାଇ ସେ ମୁଁ କ'ଣ କରିଥିଲେ ଖାଇନଥାନ୍ତି? ବାବା କହୁଥିଲେ ଛେନା ଛେନେଇକି ଛେନା ଭୁଜିଆ କରିଦେ ଖାଇବୁ। ମୁଁ କହିଲି କ୍ଷୀର ତ ଅଣ୍ଟୁନି ଏମିତି ଖାଇବା ପାଇଁ, ଆଉ ଛେନା କାହିଁ ବେକାର ଛିଣ୍ଡେଇବି, କ୍ଷୀର ନଷ୍ଟ କରିବି। ତଥାପି ରାତିରେ ଚିନ୍ତା କରିଛି ସେ ତାଟିଆ କ୍ଷୀରଟା କେହି ପିଇନ, ତାକୁ ଛେନା ଭୁଜିଆ କରିଦେବି। ସେ ଥୁଆ ହେଇଥାଉ।
ମୋ ପିଲା ଛୁଆରେ କାଳିଆରେ, କାଳିଆରେ ତୋତେ ଲାଗିଲା ରେ, ଯାଉଛି ମୁଁ ତୋ ଜିମା ଛାଡ଼ି କାଳିଆରେ, ଯାଉଛି ମୁଁ ତୋ ଜିମା ଛାଡ଼ି ବୁଝିବୁ। ଆଉ ତାପରେ ଆଉ ଏଇଟା ମୁଁ ରୁଟି ସେ ବେଲୁଛି, ମୁଁ ସେକୁଛି, ମୁଁ ଗୀତ ବୋଲି କେତେ ଲୋକ ପସନ୍ଦ କରିବେ।
ଆରେ ବାହାଘର ମଜା ବାହାରୁଛି ମୋର, ମୁଣ୍ଡ ହୋଇଗଲା ଚନ୍ଦା ଗୋ। ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି ଏ ବଡ଼ ଅଡୁଆ ଧନ୍ଦା ଗୋ। ଏ ଗୀତ ଶୁଣିଛୁ?
ତମେ ତିଆରି କରିଛ।
ଏଇଟା 50 ବର୍ଷ ତଳର ଗୀତ।
ଅନେଇଲ ବାବା, ମଶା ପଶିକି ରକ୍ତ ପିଇଲେଣି କୋଲକାତା।
ଟୋକା ଶୋଇପଇଲା, କବାଟ ଦେଇଦେଲା।
ଦାଣ୍ଡ ଦୁଆରରେ ତୁଳସୀ ଗଛ,
କଣ ତ କହିଛୁ? ମୁଁ କିଛି ମୁଣ୍ଡ ପୁରେଇ ପାରେ ନା। କଣ କହିଲି ସେଥିପାଇଁ ସେ ରାଗିଛି।
ଦାଣ୍ଡ ଦୁଆରରେ
ଏମିତି କହିଲେ ଆଉ ରାଗିବ ନା?
ତୁଳସୀ ଗଛ,
କଣ କହିଲା?
ହଁ, ମୁଣ୍ଡ ପୁରେଇ ପାରେ ନା ମମି କହିଲା। କାହିଁ ଏମିତି କହୁଛୁ କହିଲୁ?
ଘରକୁ ଆସିବୁ ନ
ଜାଣିଛୁ ତ ସେ ରାଗିଛି।
ମୁଁ କହିଲି?
ଭୁଲି ବାଟ।
ହଁ,
କଣ ହେଲା? ସେଇ କଥା ରାଗିଛି?
ସେଇ କଥା ସେ ମୁହଁ ଶୁଖେଇ ସେଥିପାଇଁ ରାଗିଛି। ମାମା ଏମିତି କାହିଁ କହିଲା ମତେ?
ବାଡ଼ି ବାଉଁଶରେ
କହୁଛି ତୋତେ।
ବାବାଙ୍କୁ ପଚାର।
ବଂଶୀ କରିଦେ।
ବାବା ଶୁଣିନାହାନ୍ତି।
କହିଲା କହିଲା
କଣ?
ବାବା ଶୁଣିନାହାନ୍ତି।
କୋଉଦିନ?
ବାବା ଆସ୍ତେ କହୁଥିଲେ, ବାବା ଶୁଣିନାହାନ୍ତି। ମୁଁ କହିଲି ସେଇଆ କହୁଥିଲି କହୁନୁ ବାବାଙ୍କୁ। ମାମା କଣ କହିଲା?
ବାଡ଼ି ବାଉଁଶରେ ବଂଶୀ କରିଦେବି, ବଜାଇ ନାଚିବୁ ଆହା କି ସତେ ରେ।
ସବୁ କଥା ସେ ନାଲି ହେଇଯାଉଛି ବୋଧେ। ଦେ ଦେ, ବନ୍ଦ କର। ତୁ ଭିଡ଼ିଓ କଣ ହବ? ଜର ହବ ଲୋକଙ୍କୁ, ଜର ହବ, ବନ୍ଦ କର। ଲୋକଙ୍କୁ ଜର ହବ, ବନ୍ଦ କର।
ଅନ୍ତକାଳେ ଦେଖିବି ତୋତେ
ଯା ଖଟ ଫଟ ପରା ପରି କର।
ଲୋକଙ୍କୁ ଜର ହବ, ବନ୍ଦ କରିଦେ।
ରେ, ଅନ୍ତକାଳେ ଦେଖିବି ତୋତେ।
ଜର ହବ ହଉ।
ସେ ରଙ୍ଗ ଅଧର ଅମୃତ ହସ, ସେ
ଲୁଲି କଣ କଲ୍ କଲ ଆଜି ଶୋଇପଡ।
ଏବେ ଶୋଇବନି।
ରଙ୍ଗ ଅଧର ଅମୃତ ହସ, ଦେଖି ଦେଖି ଆଖି ବୁଜିବି ସତେ ରେ।
କାଲି କୋଉ ଶାଢ଼ୀଟା ପିନ୍ଧିବି ଭାବୁଛି ଆଜିଠୁ।
ଆଜି।
କାମ କରୁ।
ଟିକେ ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଏଠି ପାଖାପାଖି 11:30 ହେଲାଣି। ଆଜି ତ ବ୍ଲଗ୍ଟା ଏତେ ମାନେ କିଛି ଇଏ ନାହିଁ, ଇଣ୍ଟରେଷ୍ଟ ନାହିଁ। ସବୁ ଖାଲି କଥାରେ କଥାବାର୍ତ୍ତା କଥା କଥା ହେଇକି ଖାଲି ଯାଇଛି। ଆଉ ଚାଲନ୍ତୁ, ମଝିରେ ଥରେ ଥରେ ଏମିତି ଗୋଟେ ଗୋଟେ ଭିଡ଼ିଓ ଯିବ, ସବୁବେଳେ ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେବେ। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମଶା ଖାଇଯାଉଛି। ମୁଁ ଏଠି ଫେସ୍ ୱାଶ୍ କରିଛି, ହଳଦୀ ମସାଜ କରିଥିଲି। ଫେସ୍ ୱାଶ୍ କରିକିନି ମଇଶ୍ଚରାଇଜ୍ ମାନେ ତା ନାଇଟ୍ କ୍ରିମ୍ ହେରିକା ଲଗେଇଛି। ଆଉ ଡେଲି ଲିପ୍ ଓଠରେ ଭେସଲିନ୍ ଲିପ୍ ବାମ୍ ମାରୁଛି, ଓଠଟା ସଫ୍ଟ ରହିବ ବୋଲି। ଚାଲନ୍ତୁ, ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। ବହୁତ ସୁନ୍ଦର ସହକାରେ ସୁନ୍ଦର ସ୍ୱପ୍ନ ଆସୁ, ଶୁଭ ସ୍ୱପ୍ନ ଆସୁ ସକାଳକୁ। ଭଗବାନ ଆପଣଙ୍କୁ ଭଲ ଆଉ ଦିନଟା ଭଗବାନଙ୍କ ଇଏରୁ। ମା କାଲି ଗୁରୁବାର ଅଛି, ଆସନ୍ତାକାଲି ଗୁରୁବାର। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। Bye bye, take care, miss you, love you, bye bye. ଆଜି ଯାହା ଭିଡ଼ିଓ ଯେମିତି ହେଇଛି ଦେଖିଦିଅନ୍ତୁ, କିଛି ମନ ଖରାପ କରନ୍ତୁନି, ସବୁବେଳେ ସମାନ ନଥାଏ। Bye bye, take care, miss you, love you, good night.